ଏବେ ଭାରତୀୟ କ୍ରିକେଟରେ କିଙ୍ଗ ନୁହନ୍ତି ବିରାଟ କୋହଲି। ଏବେ ଭାରତୀୟ କ୍ରିକେଟରେ ନୂଆ କିଙ୍ଗ ହେଉଛନ୍ତି ଏହି କ୍ରିକେଟର। ଯେଉଁ ଦର୍ଶକ ବନ୍ଧୁ, ଗତ କିଛି ମ୍ୟାଚକୁ ଦେଖିଲେ କ୍ରିକେଟର କିଙ୍ଗ ବୋଲି କୁହାଯାଉଥିବା ବିରାଟ କୋହଲିଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଏହାକୁ ଦେଖି ଭାରତର ଆଉ ଜଣେ ଖେଳାଳିଙ୍କୁ କିଙ୍ଗ କହିଛନ୍ତି ପୂର୍ବତନ ଅଷ୍ଟ୍ରେଲିଆ କ୍ରିକେଟର। ଅଷ୍ଟ୍ରେଲିଆ ବିପକ୍ଷରେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫିରେ ଭାରତୀୟ ଦଳର ସେତେଟା ଭଲ ପ୍ରଦର୍ଶନ କରିପାରିନାହିଁ। ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଭଳି ଖେଳାଳିଙ୍କଠାରୁ କ୍ରିକେଟ ପ୍ରେମୀଙ୍କ ଭଲ ପ୍ରଦର୍ଶନ ଆଶା ରଖିଥିବା ବେଳେ ଦୁହେଁ ନିଜ ନିଜର ପ୍ରଶଂସକଙ୍କୁ ନିରାଶ କରିଛନ୍ତି। ବିରାଟ ନିରାଶଜନକ ପ୍ରଦର୍ଶନ ଦେଖି ସେ ଆଉ କିଙ୍ଗ ନୁହନ୍ତି ବୋଲି ପୂର୍ବତନ ଅଷ୍ଟ୍ରେଲିଆ କ୍ରିକେଟର ତଥା କୋଚ୍ ସାଇମନ କଟିଚ କହିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟରେ ଦ୍ୱିତୀୟ ଇନିଂସରେ ବିରାଟ କୋହଲି ୱିକେଟ୍ ହରାଇବା ମାତ୍ରେ କମେଣ୍ଟ୍ରି ବକ୍ସରେ ବସିଥିବା ସାଇମନ କଟିଚ କହିଥିଲେ ଯେ ବିରାଟ ଆଉ ରାଜା ନୁହନ୍ତି, ତାଙ୍କ ଶାସନ ଶେଷ ହୋଇଛି। ବର୍ତ୍ତମାନ ଜସପ୍ରୀତ ବୁମରା ହେଉଛନ୍ତି ଟିମ୍ ଇଣ୍ଡିଆର ନୂଆ ରାଜା। ସୂଚନା ମୁତାବକ, ଜସପ୍ରୀତ ବୁମରା ଏପର୍ଯ୍ୟନ୍ତ ଚାରୋଟି ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଛନ୍ତି। ଚମତ୍କାର ବୋଲିଂ କରିବା ସହିତ ତାଙ୍କ ନାମରେ ମଧ୍ୟ ଅନେକ ବଡ଼ ବଡ଼ ରେକର୍ଡ ଯୋଡ଼ି ହୋଇଛି। ଜି ହଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସୁଛି। ବିରାଟ କୋହଲି ଏବେ ଭାରତ ପାଇଁ ଆଉ କିଙ୍ଗ ନୁହନ୍ତି। ଏବେ ଏହି ଭାରତର ନୂଆ କିଙ୍ଗ ହେଉଛନ୍ତି ଭାରତର ଏହି ଦ୍ରୁତ ଖେଳାଳି, ସେ ହେଉଛନ୍ତି ବୁମ୍ ବୁମ୍ ଜସପ୍ରୀତ ବୁମରା। ଏମିତି କହିଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ବା କୋଚ୍, ଯିଏ ହେଉଛନ୍ତି ସାଇମନ କାଟିଚ। ଦର୍ଶକ ବନ୍ଧୁ, ସାଇମନ କାଟିଚ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫି ଚତୁର୍ଥ ଟେଷ୍ଟରେ ଚାଲିଥିବା ବେଳେ ଯେତେବେଳେ କମେଣ୍ଟ୍ରି କରିଥିଲେ, ସେତେବେଳେ ସେ ଏହି ଭାଷା କହିଥିଲେ। ସେ କହିଥିଲେ, ବର୍ତ୍ତମାନ ବିରାଟ କୋହଲି ଆଉ ଭାରତର ରାଜା ନୁହନ୍ତି, ବର୍ତ୍ତମାନ ଭାରତର ନୂଆ ରାଜା ହେଉଛନ୍ତି ଜସପ୍ରୀତ ବୁମରା। ସେ ଯେଉଁଭଳି ଭାବେ ପ୍ରଦର୍ଶନ କରୁଛନ୍ତି, ବର୍ତ୍ତମାନ ଜସପ୍ରୀତ ବୁମରା ଯେଉଁଭଳି ଭାବେ ପ୍ରଦର୍ଶନ କରୁଛନ୍ତି, ତାଙ୍କର ପ୍ରଶଂସାର ଯୋଗ୍ୟ ପାତ୍ର ସେ। ଦର୍ଶକ ବନ୍ଧୁ, ଏମିତି କହିଛନ୍ତି ସାଇମନ କାଟିଚ। ବର୍ତ୍ତମାନ ଭାରତର ନୂଆ କିଙ୍ଗ ହେଉଛନ୍ତି ଜସପ୍ରୀତ ବୁମରା। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଏବେ ଭାରତୀୟ କ୍ରିକେଟର ନୂଆ କିଙ୍ଗ ହେଉଛନ୍ତି ବର୍ତ୍ତମାନ ଜସପ୍ରୀତ ବୁମରା। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।